ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକର ମୋହନାପଦା ଏବଂ ଯଶୀପୁର ଗ୍ରାମରେ ଅଭାବନୀୟ ଘଟଣା। ଦୀର୍ଘ 12 ଦିନ ହେବ ଅନ୍ଧାରରେ ଦୁଇ ଗାଁ। କିଛି ପରିବାର ଲାଇନ୍ ବିଲ୍ ବାକି ଥିବା ହେତୁ ବିନା ନୋଟିସରେ ଲାଇନ୍ କାଟିଛନ୍ତି। ଏଠି ଦୁଇ ପଟେ ଜଙ୍ଗଲ, ଛୋଟ ଛୋଟ ପିଲାଙ୍କୁ ନେଇ ରାତି ଅଧରେ କେମିତି ସବୁ ଚଳିବେ? ଲାଇନ୍ ନଥିବାରୁ ଫୋନ୍ ସବୁ ବନ୍ଦ। ଯଦି କିଛି ଅଘଟଣ ଘଟେ, ତେବେ ଆମ୍ବୁଲାନ୍ସ ହେଉ କି ଥାନାକୁ ଲୋକେ ଜଣାଇବେ କେମିତି? ତେବେ ଘଟଣା ଜାଣିବା ପରେ ଟାଇମ୍ସ ଓଡ଼ିଆ ପହଞ୍ଚିଥିଲା ମୋହନାପଦା ଗ୍ରାମରେ। ତେବେ ଜେଇଙ୍କୁ ବାରମ୍ବାର ଫୋନ୍ କରିବା ପରେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ତେବେ ବାସ୍ତବରେ ସରକାର ପ୍ରଶାସନ କାହାର? ଯେଉଁଠି ଲୋକଙ୍କ ଜୀବନ ବିପଦରେ, ସେଠି ବିଦ୍ୟୁତ ବିଭାଗ କରୁଛି କ'ଣ? ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।